ପ୍ରୋଗ୍ରାମ କରୁଛୁ, ତା ଦେହରୁ ଶାନ୍ତି ଉପରେ ଆମର ମୁଖ୍ୟ ବିଷୟ ରହୁଛି, ସଚେତନତା କରାଉଛୁ। ଯେଉଁମାନେ 2018ରେ ଆମେ ଶାନ୍ତି କମିଟି କରିବା ଆରମ୍ଭ କଲୁ, ସେତେବେଳେ ଦେଖିଥିଲୁ ଆମେ 8ଟା ସାହିରେ ଆଗରୁ କାମ କରୁଥିଲୁ। ଦେଖନ୍ତୁ, ଆମେ ଏଇ ଆଲୋଚନା ଚକ୍ର ଏଇ ବର୍ଷର ଆମେ ତ ବିଭିନ୍ନ ପ୍ରୋଗ୍ରାମ କରୁଛୁ, ତା ଦେହରୁ ଶାନ୍ତି ଉପରେ ଆମର ମୁଖ୍ୟ ବିଷୟ ରହୁଛି। ଆମେ ଶାନ୍ତି କମିଟି ସାଲିଆ ସାହିରେ ତିଆରି କରିଛୁ। ଶାନ୍ତି କମିଟି ଦ୍ୱାରା ଗୋଟେ ରେଷ୍ଟୋରେଟିଭ୍ ଜଷ୍ଟିସ୍ ଗ୍ରୁପ୍ କରାହେଇଛି। ସେ ଗ୍ରୁପ୍ର ଆମେ ଆୱାରନେସ୍ କରାଉଛୁ। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏ ଆୱାରନେସ୍ ପ୍ରୋଗ୍ରାମରେ ଶାନ୍ତି କମିଟିର ଯେଉଁମାନେ ରେଷ୍ଟୋରେଟିଭ୍ ଜଷ୍ଟିସ୍ ଗ୍ରୁପ୍ ଅଛନ୍ତି, ତାଙ୍କର କିଛି ମେମ୍ବର ଆସିଛନ୍ତି। ତାଙ୍କ ଦ୍ୱାରା ଏବଂ ଯେଉଁମାନେ ଇମିନେଟ୍ ଆମର ଗେଷ୍ଟ ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କୁ ଆମେ ସଚେତନତା କରାଉଛୁ। ଯେଉଁମାନେ କି ଆମେ ପର୍ଟିକୁଲାରଲି ସାଲିଆ ସାହିରେ ଯେଉଁ ଘରୋଇ ହିଂସା ଜନିତ ସମସ୍ୟା ଦେଖାଯାଇଛି, ସେମାନେ କେମିତି ନିଜେ ନିଜେ ବୁଲି ଯେଉଁ ସାଲିଆ ସାହିରେ ଯେତିକ ଘର ଅଛି ସେଠି କେମିତି ହିଂସା ରୋକିବେ ଏବଂ ଆଗକୁ ଯେଉଁ ଏଇ ହିଂସା ଗୁଡ଼ା ନହେବ ତାରି ଉପରେ ଆୟୋଜନ କରିଛୁ।
ଆଉ ଯଦି କହିବା କି ଆପଣଙ୍କର ଏ ଆଲୋଚନା ଚକ୍ର ଫଳରେ ଆପଣଙ୍କୁ ଲାଗୁଛି କି ଧୀରେ ଧୀରେ କିଛି ମାତ୍ରାରେ ଏସବୁ ଜିନିଷ, ଘରୋଇ ହିଂସା ହଉ, ଡିଭୋର୍ସ କେସ୍ ହଉ, ଏସବୁ ଜିନିଷ କିଛି ମାତ୍ରାରେ କମି ପାରିବ କି?
ଆମେ 2018ରେ ଆମେ ଶାନ୍ତି କମିଟି କରିବା ଆରମ୍ଭ କଲୁ, ସେତେବେଳେ ଦେଖିଥିଲୁ ଆମେ 8ଟା ସାହିରେ ଆଗରୁ କାମ କରୁଥିଲୁ। 360 ଖଣ୍ଡେ ଘରୋଇ ହିଂସା କେସ୍ ଥିଲା ସାଲିଆ ସାହିରେ। ବର୍ତ୍ତମାନ ଆପଣ ଦେଖିବେ 90% କମି, ସାଲିଆ ସାହିରେ ଯେଉଁ 9ଟା ସାହିରେ 90% କମି, କାଁ ଭାଁ କେଉଁଠି କ'ଣ ଘରୋଇ ହିଂସା ଚାଲିଛି, କିନ୍ତୁ ଘରୋଇ ହିଂସା 90% କମିଯାଇଛି। ଯଦି ମହିଳାମାନେ ସଚେତନତା ହେଇକରି ନିଜ ସାହି ବା ନିଜ ଗାଁରେ ସଚେତନତା ସୃଷ୍ଟି କରାଇବେ, ତାହେଲେ ଘରୋଇ ହିଂସା କମିବ।
କେବଳ ମହିଳାମାନେ ଏଥିପାଇଁ ଦାୟୀ, ପୁରୁଷମାନେ ଦାୟୀ?
ନାଇଁ, ଦୁଇ ଉଭୟ ପକ୍ଷ, ମହିଳା ଏବଂ ପୁରୁଷ। ପୁରୁଷମାନଙ୍କୁ ସଚେତନତା କରାଯାଉଛି ଏବଂ ମହିଳାମାନେ ଯେହେତୁ ଘରେ ରହୁଛନ୍ତି, ପୁରୁଷମାନେ ଯେଉଁମାନେ ଟିକେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେମାନେ ଆସିଲେ ତାଙ୍କର କାମ ସାରିକିରି ପଳେଇଗଲେ। କିନ୍ତୁ ମହିଳାମାନେ ଫାଙ୍କା ଟାଇମ୍ରେ ଯେଉଁଠି SHG group କରୁଛନ୍ତି, SHG ଗ୍ରୁପ୍ରେ ସଚେତନତା କରାଇବେ ବା ବିଭିନ୍ନ ପ୍ରକାର ସଂଗଠନ ସରକାରଙ୍କ ଦ୍ୱାରା କରାଯାଇଛି, ସେଇ ଜାଗାରେ ଯଦି ସେମାନେ ସଚେତନତା କରାଇବେ, ତାହେଲେ ହିଂସା ରୋକାଯାଇପାରିବ।